ଲୋକନାଥ ମହାବିଦ୍ୟାଳୟରେ ଇତିହାସ ସେମିନାର। ଆଜି କୋରୁଆସ୍ଥିତ ଲୋକନାଥ ମହାବିଦ୍ୟାଳୟ କନଫରେନ୍ସ ହଲ୍ରେ ଇତିହାସ ବିଭାଗ ତରଫରୁ ପାଇକ ବିଦ୍ରୋହ 1817 ବିଷୟରେ ସେମିନାର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କଟକ ଗୋବିନ୍ଦପୁର କଲେଜର ପ୍ରାଧ୍ୟାପକ ଡକ୍ଟର ଶୁଭାଂଶୁ ପଟ୍ଟନାୟକ ଯୋଗଦେଇ ପାଇକ ବିଦ୍ରୋହ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରଗଡ଼ର କୋଶଲ ଟାଇମ୍ସର ଏଡିଟର ଡକ୍ଟର ସଞ୍ଜୀବ ମହାପାତ୍ର ପାଠ୍ୟଚକ୍ରରେ ପାଇକମାନେ ଓଡ଼ିଆ ବୀରତ୍ୱର ସଂକେତ ବୋଲି ବ୍ୟାଖ୍ୟା କରିଥିଲେ। ପାଠ୍ୟଚକ୍ର ପ୍ରାରମ୍ଭରେ ବିଭାଗୀୟ ଅଧ୍ୟାପକ ରମାକାନ୍ତ ପାଣି ଅତିଥି ପରିଚୟ ପ୍ରଦାନ କରି ପାଇକ ବିଦ୍ରୋହର ସାରାଂଶ ଉପସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ମୁଖ୍ୟ ପ୍ରଫେସର କ୍ଷୀରୋଦ ପ୍ରସାଦ ନାୟକ ସଭାପତିତ୍ୱ କରିଥିବା ବେଳେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ବିଜୟ ନାୟକ ଓ ପ୍ରାକ୍ତନ ବିଭାଗୀୟ ମୁଖ୍ୟ ସୀତାକାନ୍ତ ମହାନ୍ତି ପ୍ରମୁଖ ଉକ୍ତ ସେମିନାରରେ ବକ୍ତବ୍ୟ ରଖିଥିଲେ। ପାଠ୍ୟଚକ୍ରରେ ପ୍ରିୟଙ୍କା ମହାପାତ୍ର, ଶୁଭଲକ୍ଷ୍ମୀ, ବୈଷ୍ଣବ ଦେବୀ, ସୋନାଲିସା, ସ୍ମୃତିରେଖା, ଦୁର୍ଗାପ୍ରସାଦ, ସୂର୍ଯ୍ୟ ଦାସ, ଦେବାଶିଷ ପ୍ରମୁଖ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜସ୍ୱ ମତ ରଖିଥିଲେ। ଏଥିସହ ଇତିହାସ ବିଭାଗର ତୃତୀୟ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ସହ ଅଧ୍ୟାପକ ରମାକାନ୍ତ ପାଣି ଧନ୍ୟବାଦ ଅର୍ପଣ କରିବା ସହ ପାଠ୍ୟଚକ୍ର ସାଙ୍ଗ କରାଯାଇଥିଲା। ପୁରାତନ ଛାତ୍ର ଭାବଗ୍ରାହୀ ଦାସ, ଦେବାଶିଷ ମୁଦୁଲି, ମନାଲିନା ପ୍ରମୁଖ ସେମିନାର ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।